ପ୍ରଥମେ ଆପଣ କମ୍ଫର୍ଟେବଲ୍ ତ? ମୁଁ ଲାଇଟ୍ ଗ୍ରୀନ୍ରେ ଅଛି।
ଅଫକୋର୍ସ, ମାନେ ମୁଁ ଏତେ ସ୍ପେକ୍ୟୁଲେଟ୍ କରେ ନାହିଁ। ସ୍ପେକ୍ୟୁଲେସନ୍ ଯେଉଁ ଅଛି, ସେଇଟା ଆପଣଙ୍କ କାମ, ସେଇଟା ମୋ କାମ ନାହିଁ। ମୋର କିଛି କଲର୍ ସାଙ୍ଗରେ କିଛି ଅସୁବିଧା ନାହିଁ, କୌଣସି ବ୍ୟକ୍ତି ସାଙ୍ଗରେ ଅସୁବିଧା ନାହିଁ। ମୁଁ ମୋ କାମ ଉପରେ ଫୋକସ୍ଡ ଅଛି।
ଶାଢ଼ୀରେ କିନ୍ତୁ ବହୁତ ବଢ଼ିଆ ଲାଗୁଛନ୍ତି।
Thank you.
ଆପଣଙ୍କର ତ ସାଙ୍ଗସାଥି ବହୁତ ଅଲଗା ପାର୍ଟିରେ ବି ଥିବେ। ଆମେ ଦୀପାଳିଙ୍କ ସହିତ ଆପଣଙ୍କର ରିଲେସନସିପ୍, ଫ୍ରେଣ୍ଡସିପ୍, ରୁଦ୍ର ମହାରଥୀଙ୍କ ସହିତ ଆପଣଙ୍କର ରିଲେସନସିପ୍, ମାନେ ବିଜେଡ଼ିରେ ବି ଅଛନ୍ତି ଆପଣଙ୍କ ସାଙ୍ଗମାନେ। ତ ଯେତେବେଳେ ଏକାଠି ହୁଅନ୍ତି, ପଲିଟିକ୍ସ କଥା ବିଲକୁଲ ଆସେନି ନା ଆସେ, ନା କେତେବେଳେ କେତେବେଳେ ୱାର୍ ବି ହୁଏ?
ନାଇଁ, I don't think. ଦେଖନ୍ତୁ, ଆପଣ ଯେଉଁମାନଙ୍କ ନାଁ ନେଲେ, ସେମାନଙ୍କ ସାଙ୍ଗରେ ମୋ ଜେନେରେସନ୍ ଆମେ ଡିରେକ୍ଟଲି କନେକ୍ଟ ହେଇନଥିଲୁ। ଆମମାନଙ୍କ ପିତାଙ୍କ ଥ୍ରୁରେ ଆମେ କନେକ୍ଟ ହେଇଛୁ।
ହଁ, ଏବେ ଯେତେବେଳେ ଆପଣ ରାଜନୀତିରେ ବୁଲୁଛନ୍ତି, ବିଜେପି ଭିତରେ ହୁଅନ୍ତୁ, ବିଜେଡ଼ିର ବନ୍ଧୁମାନେ ହୁଅନ୍ତୁ, କଂଗ୍ରେସର ପୁରୁଣା ଲୋକମାନେ ହୁଅନ୍ତୁ, ଲୁଲୁ ମହାପାତ୍ରଙ୍କୁ ଯେତେବେଳେ ମନେ ପକାନ୍ତି, ଆପଣଙ୍କୁ ସେତେବେଳେ କେତେ ପ୍ରାଉଡ୍ ଫିଲ୍ ହୁଏ? କ'ଣ ଫିଲ୍ ହୁଏ ସେତେବେଳେ?
ମୋ ଜୀବନର ସବୁଠାରୁ ବଡ଼ ଆଚିଭମେଣ୍ଟ ହେଉଛି କି ମୁଁ ଲୁଲୁ ମହାପାତ୍ରଙ୍କ ଝିଅ।
ତାନିଆ ସକାଳୁ ଉଠିଲେ ଡେ ଟୁ ଡେ ଲାଇଫ୍ କ'ଣ? ଆପଣ ତ ଏବେ ମ୍ୟାରେଜ୍ ବି କରିସାରିଛନ୍ତି, ସୋ ଆପଣଙ୍କର ସକାଳୁ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତର କାମ କେମିତି କ'ଣ, ମାନେ ଲାଇଫ୍ ଷ୍ଟାଇଲ୍ କ'ଣ?
ମୁଁ ଏ କଥା ବହୁତ ଛୋଟବେଳୁ ବୁଝି ଯାଇଛି, I do not have the luxury of privacy.
ଉପାସନାଙ୍କ ଜୀବନ ଗୋଟେ ଖୋଲା ବହି।
ବିଲକୁଲ ଖୋଲା। I am an open book.
ଖାଇବାକୁ କ'ଣ ଭଲ ଲାଗେ, ଭେଜ୍ କି non veg?
Non vegetarian, of course. ଆମର ଅଞ୍ଚଳରେ ଆମକୁ ସି ଫୁଡ୍ ବେଲ୍ଟ କୁହା ହୁଏ।
ହଁ ହଁ ହଁ
ଆମ ଏରିଆର ଖଇଙ୍ଗା ମାଛ ଆଉ ଚିଙ୍ଗୁଡ଼ି ବିଶ୍ୱରେ ଆପଣ ସେମିତି କୋଉଠି ପାଇବେ ନାହିଁ।
ମୁଁ କିନ୍ତୁ କେବେ ଖାଇବାକୁ ପାଇନି।
ଆପଣ ଖାଇବାକୁ ପାଇବେ ଯଦି ଆପଣ ଆମ ଅଞ୍ଚଳକୁ ଆସିବେ। ଆଉ ସେଇଠି ରୋଷେଇ କରିବାରେ ବି ଗୋଟେ ନିଆରା ତରିକା ଅଛି।
ବାପରେ।
ଯୋଉ ପ୍ରକାର ମସଲା ମସଲି ପକେଇକି ସେମାନେ ରୋଷେଇ କରନ୍ତି, I think ସେଇ ଟେଷ୍ଟ ଆପଣ ଭୁବନେଶ୍ୱରରେ ତିଆରି କରନ୍ତୁ, ପୁରୀରେ ତିଆରି କରନ୍ତୁ, ବମ୍ବେରେ ତିଆରି କରନ୍ତୁ, କୋଉଠି ମିଳିବନି।
ଉପାସନା, 2-3 ଦିନ ତଳେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଗୋଟେ ରିପୋର୍ଟଟିଏ ଆପଣଙ୍କ ସୋସିଆଲ ମିଡ଼ିଆରେ ଆପଣ ପୋଷ୍ଟ କରିଥିଲେ। ଏଇଟା ଆପଣଙ୍କ ପାନୀୟ ଜଳର ସମସ୍ୟା ଉପରେ। ଖରା ଦିନ ଆରମ୍ଭ ହେଇନି, କିନ୍ତୁ ଜଳ କଷ୍ଟ ହେଲାଣି। Do you believe କି ଯୋଉଠି ଆପଣଙ୍କ ନିଜ ଦାଦା ଏମଏଲଏ ଅଛନ୍ତି, ମାନେ ଏଇଟା ପଲିଟିସାଇଜ୍ କରାଯାଇପାରେ? ମୁଁ ଜାଣିନି ଆପଣଙ୍କର ସେଇଠି ବିଜେଡ଼ି କ'ଣ କରିଛି, ମୁଁ ଜାଣିନାହିଁ। କିନ୍ତୁ ଯଦି ମୁଁ ଅପୋଜିସନରେ ଥାନ୍ତି ଆପଣଙ୍କର, ତାହେଲେ ଏ ପ୍ରଶ୍ନ ନିହାତି ପଚାରିଥାନ୍ତି ଯେ ଯାହାର ଦାଦା ନିଜେ ବିଧାୟକ ଅଛନ୍ତି, ସିଏ କାହାକୁ ପଚାରୁଛି ଯେ ଜଳ କଷ୍ଟ କଥା?
ଏଇଟା ଆପଣଙ୍କ କ୍ୱେଶ୍ଚନରେ ହିଁ ଆପଣଙ୍କୁ ଆନ୍ସର ମିଳିଗଲା। ଏଇଟା ଗୋଟେ ପଲିଟିସାଇଜେସନର ମୁଭ୍।
ମୁଁ କହିବିନି ଆପଣ ରାଜନୀତିରେ ଗୋଟେ ବିରୋଧୀ ଦଳର ଭୂମିକା ନିଭାନ୍ତୁ ବୋଲି, ମୁଁ କିନ୍ତୁ ଏହା କହିବି ଯେ ଆପଣ ଡେଭଲପମେଣ୍ଟକୁ ଦେଖିପାରୁଛନ୍ତି କି? ଯଦି ଦେଖିପାରୁଛନ୍ତି, ଆପଣଙ୍କ ଏରିଆର ଡେଭଲପମେଣ୍ଟକୁ କେତେ ଦେଖୁଛନ୍ତି?
ସ୍ୱାଭାବିକ ଭାବରେ ରାଜନୀତି ଯୋଉ ପଲିଟିସାଇଜେସନ ଅଛି, ଗ୍ରାଉଣ୍ଡ ଲେଭେଲରେ ବହୁତ ଇଣ୍ଟେନ୍ସ ଅଛି। ସେଇ ଯୋଗୁଁ ଅନେକ ଏମିତି କାମ ଅଛି ଯୋଉଗୁଡ଼ା ବନ୍ଦ ହେଇକି ରହିଛି।
ମୋ ବ୍ରହ୍ମଗିରିର ମୁଁ ଯଦି ବିଧାୟକ ହେବି, ତାହେଲେ ଏଇଆ ଏଇଆ ଡେଭଲପମେଣ୍ଟ କରିପାରିବି।
ସେଇ ସବୁ ହେଉଛି ଷ୍ଟ୍ରାଟେଜିକାଲ କ୍ୱେଶ୍ଚନ୍ସ। ନୋବଡି, କୌଣସି ନେତା କେବେ ବି ଷ୍ଟ୍ରାଟେଜି ଖୋଲିକି କହିବ ନାହିଁ। କିନ୍ତୁ 5 ନଭେମ୍ବର ଯେତେବେଳେ ମୁଁ ତାଙ୍କୁ ଶେଷ ଥର ଦେଖା ହେଇଥିଲି, କହିଲି, "ବାବା, ମୁଁ ଭୁବନେଶ୍ୱର ଯାଉଛି, ଜଲ୍ଦି ଠିକ୍ ହେଇକି ଘରକୁ ଆସିବ।" ସେଦିନ ମୋ ହାତଟା ଛାଡ଼ିଦେଲେ। ମୋ ମନରେ ବି ସେଇଦିନ ବହୁତ କଷ୍ଟ ଥିଲା। ବାବାଙ୍କ ଦେହ ଭଲ ନାହିଁ ମୁଁ ନିଜେ ଜାଣିଥିଲି। ଆଉ ତା ଆର ଦିନ ଏ ଖବର ବି ଆସିଲା କି ବାବାଙ୍କ ଦେହାନ୍ତ ହେଇଯାଇଛି। ସେ ସମୟରେ ମୁଁ ଥିଲି 12 ବର୍ଷର, 11 ବର୍ଷର। ମୋତେ ବୁଝି ଆସୁନଥିଲା, କିନ୍ତୁ ମୁଁ ଦେଖୁଥିଲି ବାବାଙ୍କ ମନରେ ଦୁଃଖ ଅଛି। ମୋ ଆଖିରୁ ଲୁହ ଝରିଲା। ବାବା ସେଇ ସମୟରେ ମୋ ଜେଜେମାଙ୍କୁ ଦେଖିକି କହିଲେ, "ଆଜି ମୋ ଝିଅ ବଡ଼ ହେଇଗଲା।"
ଯଦି କେବେ ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ କରିକି ଉପାସନାଙ୍କୁ କହିବେ ଯେ ଉପାସନା, ଚାଲି ବିଜେଡ଼ିକୁ, ମୁଁ ବିଜେଡ଼ିରୁ ତୋତେ କ୍ୟାଣ୍ଡିଡେଟ୍ କରିବି ବ୍ରହ୍ମଗିରିରୁ?
ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି, ଆପଣ ନିଜେ ଭାବନ୍ତୁ, ମୁଖ୍ୟମନ୍ତ୍ରୀ ଆଉ ମୋ ଭିତରେ 50 ବର୍ଷର ଅନ୍ତର ଅଛି। ବ୍ରହ୍ମଗିରିବାସୀଙ୍କୁ ମୁଁ ଯେମିତି ମୋର 14 ଫେବୃଆରୀର ବାର୍ତ୍ତାରେ କହିଥିଲି, ଆପଣଙ୍କ ଛୋଟ ଝିଅର ବଡ଼ ହାର୍ଟ, ଆଉ ସେଇ ହାର୍ଟରୁ ହିଁ ଆପଣ ସମସ୍ତଙ୍କୁ ଭଲ ପାଏ, ବ୍ରହ୍ମଗିରି ମାଟିକୁ ଭଲ ପାଏ, ଆଉ ଆଜୀବନ ବ୍ରହ୍ମଗିରି ପାଇଁ କାମ କରିବି।